ଏଣିକି ମହୁଲରୁ ମହୁଲି ନୁହେଁ, ଏବେ ତିଆରି ହେଉଛି ବିଭିନ୍ନ ଖାଦ୍ୟ ସାମଗ୍ରୀ। ମହୁଲିରୁ ବିଭିନ୍ନ ପ୍ରକାରର ଖାଦ୍ୟ ସବୁ ତିଆରି କରାଯିବା ସହିତ ଅନ୍ୟାନ୍ୟ ଜିନିଷମାନ ମଧ୍ୟ ତିଆରି କରାଯାଉଛି। ଖାଦ୍ୟ ସହ ସାନିଟାଇଜର, ଆଇସ୍କ୍ରିମ୍, କୁରକୁରେ, ସରବତ, ଆଚାର, କେକ୍, ସସ୍, ପିଠା ଓ ଲଡୁ ଭଳି ଅନେକ ଖାଦ୍ୟ ପ୍ରସ୍ତୁତ କରାଯାଇପାରୁଛି, ଯାହାକୁ କରି ଦେଖାଇଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଖାଦ୍ୟ ବୈଷୟିକ ବିଜ୍ଞାନ ଓ ପୃଷ୍ଟି ସାଧନ ସ୍ନାତକର ବିଭାଗ ଟିମ୍। ବନ ବିଭାଗର ପ୍ରୋତ୍ସାହନରେ ଏହିସବୁ ସମ୍ଭବ ହୋଇପାରିଛି। ମଧୁମେହ ରୋଗୀମାନେ ମଧ୍ୟ ମହୁଲରୁ ପ୍ରସ୍ତୁତ ଖାଦ୍ୟକୁ ଖାଇପାରିବେ ବୋଲି ଜଣାପଡ଼ିଛି। ମହୁଲକୁ କିପରି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଇପାରିବ, ସେ ନେଇ ଏସ୍ଏଚ୍ଜି ମହିଳାଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ପରେ ଏସ୍ଏଚ୍ଜି ଓ ବନ ସୁରକ୍ଷା ସମିତିର ସଭ୍ୟମାନେ ମହୁଲିରୁ ପ୍ରସ୍ତୁତ ଖାଦ୍ୟକୁ ପ୍ରସ୍ତୁତ କରିବା ସହ ବିକ୍ରି କରିବା ଏବଂ ଏହାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ଅନ୍ୟପକ୍ଷରେ ଏହାର ଚାହିଦା ବଜାରରେ ମଧ୍ୟ ବେଶ୍ ରହିଛି। ଆଗକୁ ମହୁଲରୁ ଏପରି ଖାଦ୍ୟ ପ୍ରସ୍ତୁତ କରିବାକୁ କାର୍ଯ୍ୟ ବ୍ୟାପକ ପରିମାଣରେ ହେବା ସହ ଏହାକୁ ବିକ୍ରି କରିବା ପାଇଁ ଆବଶ୍ୟକ ବଜାର ମଧ୍ୟ ସୃଷ୍ଟି କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମହୁଲରୁ ଖାଦ୍ୟ ପ୍ରସ୍ତୁତ ପରେ ଏବେ ଏସ୍ଏଚ୍ଜି ମହିଳାମାନଙ୍କୁ ତାଲିମ ଦିଆଯାଉଛି। ଏମାନଙ୍କ ମାଧ୍ୟମରେ କିଭଳି ଏହିସବୁ ପ୍ରସ୍ତୁତ ସାମଗ୍ରୀ ବାହାରେ ବିକ୍ରି ହୋଇପାରିବ, ସେ ନେଇ ଚାଲିଛି ଯୋଜନା। ଏହାଦ୍ୱାରା ମହୁଲ ବିକ୍ରିର ଅଭାବୀ ବିକ୍ରି ରୋକାଯାଇପାରିବା ସହିତ ଅନ୍ୟମାନେ ଏଥିରୁ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଜଣାପଡ଼ିଛି।
ଆପଣ ଜାଣିଛନ୍ତି, ପୁରା ଓଡ଼ିଶାରେ ମହୁଲର ଯେଉଁ ମଦ ତିଆରି କରୁଛନ୍ତି, ଆମେ ସେ ଉପରେ ଆଲୋଚନା କରିଥିଲୁ। ଆଉ ସମ୍ବଲପୁର ୟୁନିଭର୍ସିଟିର ବାୟୋଟେକ୍ନୋଲୋଜି ଡିପାର୍ଟମେଣ୍ଟ ଆଉ ଫୁଡ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି department ସହିତ ଆମେ ମିଟିଂ କରିଥିଲୁ, ଡିସ୍କସ୍ କରିଥିଲୁ। ତାଙ୍କର ଯେଉଁ ରିସର୍ଚ୍ଚ କରୁଛନ୍ତି, ସେ ଯେଉଁ ରିସର୍ଚ୍ଚ ଯେଉଁ ଲ୍ୟାବ୍ ଟୁ ଲ୍ୟାଣ୍ଡ କନସେପ୍ଟରେ ପୁରା ଆମେ ଯେଉଁ ସମ୍ବଲପୁରରେ ଚାରିଟା ରେଞ୍ଜରେ SHG କିମ୍ବା VSS ମାନଙ୍କୁ ଆମେ ଟ୍ରେନିଂ ଦେଲୁ। ସେ ଟ୍ରେନିଂରେ ସେ ମାଷ୍ଟର ଟ୍ରେନର ହେଇକି ପୁଣି ସେ ତାଙ୍କ ଏରିଆରେ ସମସ୍ତଙ୍କୁ ପୁରା ଡିଭିଜନରେ ଟ୍ରେନିଂ ଦେବେ। ତା ସହିତ ସେ ଯେଉଁ ମହୁଲର କନସେନ୍ଟ୍ରେଟ୍ ଯେଉଁ ବାହାରିବ, ତାର ମାର୍କେଟିଂ ଉପରେ ଆମେ ପୁରା ଗୁରୁତ୍ୱ ଦେଇଛୁ। ଅଲରେଡ଼ି ଆମେ ତିନି ଚାରି ଯେଉଁ ସୁଇଟ୍ ଦୋକାନ ଆଉ ବେକରୀକୁ ଆମେ କଣ୍ଟାକ୍ଟ କରୁଛୁ, ସେମାନେ ସେ ପରଚେସ୍ କରିବାକୁ ରାଜି ଅଛନ୍ତି।
ସେମାନଙ୍କୁ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ଦିଆଗଲା। ଆମେ ଯେଉଁ ପ୍ରୋଟୋକଲ୍ ମାନେ ଷ୍ଟାଣ୍ଡାର୍ଡ଼ାଇଜ୍ କରିଛୁ, ସେ ପ୍ରୋଟୋକଲ୍ ମାନଙ୍କୁ ସେମାନଙ୍କ ସାଙ୍ଗେ ସେୟାର କରାଗଲା, ଯେଉଁଥିରେ କି ଅତି କମ୍ରୁ କମ୍ ମେସିନାରୀ ୟୁଜ୍ ହେଇଛି ଆଉ ସେମାନେ ନିଜେ ଘରେ ମଧ୍ୟ ସେସବୁ ବନେଇ ପାରିବେ, ଯଦ୍ୱାରା କି ସେମାନେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, କାହା ପାଇଁ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବନି। ଆଉ ସେମାନେ ସକ୍ସେସଫୁଲି ଯେତିକି ପ୍ରଡ଼କ୍ଟ ଆମେ ଶିଖେଇଲୁ, ସେମାନେ ସବୁ ପ୍ରଡ଼କ୍ଟ ଶିଖିକିରି ଭଲ ଭାବରେ ଏକ୍ଜିକ୍ୟୁଟ୍ କରିଛନ୍ତି।
ଆମର ୟୁନିଭର୍ସିଟି ତରଫରୁ, Food Science and Technology Department ତରଫରୁ ମହୁଆ ଫ୍ଲାୱାରକୁ କେମିତି ଆମେ ନିଶାରୁ ପେସା କରିହେବ, ସେଇ ଉଦ୍ଦେଶ୍ୟରେ କିନ୍ତୁ ଗୋଟେ ଟ୍ରେନିଂ ପାଇଥିଲେ। ଆମର 30 ଜଣ ମହିଳା ଆମର ପଡ଼ିଆବାହାଲରୁ ଯାଇଥିଲେ ତଥା ଆମ ଡିଭିଜନରୁ 120 ଜଣ ମହିଳା ଯାଇ ଟ୍ରେନିଂ ପାଇଥିଲେ। ଏବେ ସେଇ ମାଆମାନେ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ତିଆରି କରି ଆମର ସମୀକ୍ଷାରେ ଆଣିକିରି ରଖିଛନ୍ତି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।